आज ही डाउनलोड करें और अपने पसंदीदा शोज का आनंद लें।
ସାର୍, ଦେବଙ୍କ ସ୍ତ୍ରୀଙ୍କୁ ଆପଣ ଜାଣନ୍ତି?
ହଁ, ଜାଣେ, ବହୁତ ଭଲ ଭାବରେ ଜାଣେ। ଆରେ, ଜାଣିବିନି କେମିତି? ସେ ପୁରା ନିଜେ କାଲି ଆସି କମ୍ପ୍ଲେନ୍ ଦେଇକି ଯାଇଛନ୍ତି।
କ୍ଷମା କରିବେ ସାର୍, ଆପଣ କିଛି ଜାଣିନାହାନ୍ତି, କାହିଁକି ନା ଦେବଙ୍କ ସ୍ତ୍ରୀ ମୁଁ ନିଜେ, ଆଉ ମୁଁ କାହା ବିରୁଦ୍ଧରେ କୌଣସି ବି ଅଭିଯୋଗ କରିନି।
ହଉ ମ୍ୟାଡ଼ାମ, ତମ ମୁଣ୍ଡ କାମ କରୁନି ବୋଧେ। ତା ଛଡ଼ା ମୁଁ କେମିତି ଜାଣିବି ତମେ ଦେବର ସ୍ତ୍ରୀ ବୋଲି? ଦେବର ସ୍ତ୍ରୀ ତ କାଲି ନିଜେ ଆସିଥିଲେ କମ୍ପ୍ଲେନ୍ ଦେବାକୁ, ନହେଲେ ତାଙ୍କ କମ୍ପ୍ଲେନ୍ ଆମେ କାହିଁକି ରଖିଥାନ୍ତୁ?
ଆପଣଙ୍କୁ ପ୍ରମାଣ ଦରକାର? ଠିକ୍ ଅଛି, ଏଇ ଦେଖନ୍ତୁ ଆମ ବାହାଘର ଫଟୋ।
ଯଦି ତମେ ଦେବର ସ୍ତ୍ରୀ, ତାହେଲେ କାଲି ଯେଉଁ ରିପୋର୍ଟ ଲେଖିକି ଗଲେ, ସେ ସ୍ତ୍ରୀ ଲୋକ ଜଣକ କିଏ?
ସେ କଥା ଆପଣ ଜାଣିବା ଉଚିତ।
ସେସବୁ ପରେ ଦେଖିବା। ବର୍ତ୍ତମାନ ପାଇଁ ଆପଣ ଦେବ ଆଉ ତାଙ୍କ ପରିବାରକୁ ଛାଡ଼ନ୍ତୁ, ନହେଲେ ମୁଁ ଆପଣଙ୍କ ନାଁରେ କୋର୍ଟରେ ଅଭିଯୋଗ କରିବି, ସେତେବେଳେ ଆପଣ ଦେଖିବେ। ଯେକୌଣସି ଲୋକର ଅଭିଯୋଗରେ ଆପଣ କେମିତି ତାଙ୍କୁ ଗିରଫ କରିପାରିଲେ? ମୁଁ ହେଉଛି ତାଙ୍କ ସ୍ତ୍ରୀ ଆଉ ମୁଁ କହୁଛି ତାଙ୍କୁ ଛାଡ଼ନ୍ତୁ। ନା ତ ଦେବ ଆଉ ନାହିଁ ତାଙ୍କ ପରିବାର, କେହି ବି ମୋ ଉପରେ ନିର୍ଯାତନା ଦେଇନାହାନ୍ତି।
ଯଦି ଏମିତି କଥା, ତାହେଲେ ତାଙ୍କ ନାଁରେ ତ କିଛି କେସ୍ ହେବନି। ବିଭୂତି, ଦେବ ଆଉ ତାଙ୍କ ପରିବାର ଲୋକଙ୍କୁ ଛାଡ଼ିଦିଅ।
ଆମେ ତାରି ଭିତରେ ସଢୁଥିଲୁ, ଭଲ ଥିଲା। କାହିଁ ଆମକୁ ତା ଭିତରୁ ବାହାର କଲୁ?
ଇଏ ଆପଣ କେମିତି କଥା କହୁଛନ୍ତି ବୋଉ?
ତୁ ଆଉ ଏତେ ସରଳ ନିରୀହ ଦେଖେଇବା ନାଟକ କରେ ନା। ସତ କଣ ଆମେ ଜାଣି ସାରିଛୁ।
ଶୁଣ ଶୁଣ, ପ୍ରକୃତ କଥା ସେଇଟା ନୁହଁ, ପ୍ରକୃତ କଥା।
ଥାଉ। ଆଜି ପର୍ଯ୍ୟନ୍ତ ଯାହା ସବୁ ହେଇଛି, ସେସବୁ କେବଳ ମୋ ସହିତ ହେଇଥିଲା, ଯୋଉଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ କାହାକୁ କିଛି ବି କହିନି। କିନ୍ତୁ ଆଜି କଥା ମୋ ପରିବାର ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ମୋ ପରିବାର ଲୋକମାନେ କ'ଣ ଭୁଲ କରିଥିଲେ? ଶେଷରେ ତମେ ସେମାନଙ୍କୁ ଥାନା ହାଜତକୁ ନେଇ ଆସିଲ। ରାତି ସାରା ସେମାନେ ହାଜତରେ ରହିଲେ। ଦେଖିପାରୁଛ ଦୀପାର ଅବସ୍ଥା କ'ଣ? ଦେଖିପାରୁଛ? ସିଏ ଠିକ ସେ ଠିଆ ବି ହେଇପାରୁନି। ଛୁଅନି ତାକୁ, ଭୁଲରେ ବି ଛୁଇଁବନି। ବିଚାରୀ ବିଚାରୀ ତୁମକୁ କେତେ ଭଲ ପାଏ, କିନ୍ତୁ ଆଜି ସିଏ ତମ ପାଇଁ।
ମୋ କଥା ଟିକେ ଶୁଣ।
ତାକୁ ମୋତେ ଡାକ୍ତରଖାନା ନେଇକି ଯିବାକୁ ପଡ଼ିବ। ବାପା, ବିକି, ବୋଉକୁ ନେଇକି ଘରକୁ ଯାଅ। ମୁଁ ଆଉ ରବି ଦୀପାକୁ ନେଇକି ଡାକ୍ତରଖାନା ଯାଉଛୁ। ଚାଲ ରବି।
ଚାଲ।